ଦିଲ୍ଲୀରେ ହିଟ୍ ୱେଭ୍ ପାଇଁ ଆକ୍ସନ ପ୍ଲାନ୍। ଦିଲ୍ଲୀ ସ୍କୁଲରେ ପିଲାଙ୍କୁ ମିଳିବ ଓଆରଏସ୍। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ଲାଗୁ କରାଯାଉଛି। ତେବେ ଦିଲ୍ଲୀ ସରକାରଙ୍କର ନୂତନ ନିର୍ଦ୍ଦେଶାବଳୀ ଅନୁସାରେ ସ୍କୁଲ ଛୁଟି ହେବା ପୂର୍ବରୁ ପିଲାମାନଙ୍କୁ ଓଆରଏସ୍ ପିଆଇବା ପାଇଁ ବ୍ୟବସ୍ଥା କରାଯାଉଛି। ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ଏବଂ ଡିହାଇଡ୍ରେସନ ରକ୍ଷା ପାଇବା ପାଇଁ ଏ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ନୋଏଡା, ଗ୍ରେଟର ନୋଏଡାରେ ସମସ୍ତ ସରକାରୀ ବେସରକାରୀ ସ୍କୁଲର ସମୟ ପରିବର୍ତ୍ତନ କରାଯାଉଛି। ଏଣିକି ସକାଳ 7:30ରୁ ମଧ୍ୟାହ୍ନ 12:30 ମଧ୍ୟରେ କ୍ଲାସ୍ ଚାଲିବ। ପିଲାମାନେ ଯେପରି ପ୍ରଖର ଖରାରେ ଘରକୁ ନ ଫେରିବେ, ସେଥିପାଇଁ ଏ ସମୟସୀମା ନିର୍ଦ୍ଧାରଣ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ଡାକ୍ତରଖାନାଗୁଡ଼ିକରେ ସ୍ୱତନ୍ତ୍ର କୁଲ୍ ରୁମ୍ ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ହେଉଛି। ଅଭିଭାବକମାନଙ୍କୁ ମଧ୍ୟ ପିଲାଙ୍କୁ ସାଙ୍ଗରେ ପାଣି ବୋତଲ, ଛତା ଦେବା ପାଇଁ ପରାମର୍ଶ ଦିଆଯାଉଛି। ତାପମାତ୍ରା ବୃଦ୍ଧି ହେଲେ ଆଗକୁ ସ୍କୁଲଗୁଡ଼ିକରେ ଗ୍ରୀଷ୍ମକାଳୀନ ଛୁଟି ଶୀଘ୍ର ଘୋଷଣା ହୋଇପାରେ। ଦିଲ୍ଲୀରେ ହିଟ୍ ୱେଭ୍ ପାଇଁ ଆକ୍ସନ ପ୍ଲାନ୍। ଦିଲ୍ଲୀ ସ୍କୁଲରେ ପିଲାଙ୍କୁ ମିଳିବ ଓଆରଏସ୍। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ଲାଗୁ କରାଯାଉଛି। ତେବେ ଦିଲ୍ଲୀ ସରକାରଙ୍କର ନୂତନ ନିର୍ଦ୍ଦେଶାବଳୀ ଅନୁସାରେ ସ୍କୁଲ ଛୁଟି ହେବା ପୂର୍ବରୁ ପିଲାମାନଙ୍କୁ ଓଆରଏସ୍ ପିଆଇବା ପାଇଁ ବ୍ୟବସ୍ଥା କରାଯାଉଛି। ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ଏବଂ ଡିହାଇଡ୍ରେସନ ରକ୍ଷା ପାଇବା ପାଇଁ ଏ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ନୋଏଡା, ଗ୍ରେଟର ନୋଏଡାରେ ସମସ୍ତ ସରକାରୀ ବେସରକାରୀ ସ୍କୁଲର ସମୟ ପରିବର୍ତ୍ତନ କରାଯାଉଛି। ଏଣିକି ସକାଳ 7:30ରୁ ମଧ୍ୟାହ୍ନ 12:30 ମଧ୍ୟରେ କ୍ଲାସ୍ ଚାଲିବ। ପିଲାମାନେ ଯେପରି ପ୍ରଖର ଖରାରେ ଘରକୁ ନ ଫେରିବେ, ସେଥିପାଇଁ ଏ ସମୟସୀମା ନିର୍ଦ୍ଧାରଣ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ଡାକ୍ତରଖାନାଗୁଡ଼ିକରେ ସ୍ୱତନ୍ତ୍ର କୁଲ୍ ରୁମ୍ ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରେ ଜଳଛତ୍ରର ବ୍ୟବସ୍ଥା ହେଉଛି। ଅଭିଭାବକମାନଙ୍କୁ ମଧ୍ୟ ପିଲାଙ୍କୁ ସାଙ୍ଗରେ ପାଣି ବୋତଲ, ଛତା ଦେବା ପାଇଁ ପରାମର୍ଶ ଦିଆଯାଉଛି। ତାପମାତ୍ରା ବୃଦ୍ଧି ହେଲେ ଆଗକୁ ସ୍କୁଲଗୁଡ଼ିକରେ ଗ୍ରୀଷ୍ମକାଳୀନ ଛୁଟି ଶୀଘ୍ର ଘୋଷଣା ହୋଇପାରେ।